ରୋଷେଇ କରିବା ପୂର୍ବରୁ ପ୍ଲେଟ୍ରୁ ଡେଇଁ ପଡ଼ିଲା ଚିକେନ୍ ଖଣ୍ଡ, ଡରିଗଲେ ରୋଷେୟା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, କ'ଣ ଆପଣ କେବେ ଖାଦ୍ୟରେ ପରସା ଯାଇଥିବା ଚିକେନକୁ ଚାଲୁଥିବାର ଦେଖିଛନ୍ତି? ଏହି ପ୍ରଶ୍ନ ଆମେ ଆପଣଙ୍କୁ ଏଥିପାଇଁ ପଚାରୁଛୁ, କାରଣ ସୋସିଆଲ ମିଡିଆରେ ଏବେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ପ୍ଲେଟ୍ରୁ ଚିକେନର ଗୋଟିଏ ଖଣ୍ଡ ବାହାରକୁ ଡେଇଁ ବାହାରି ଆସୁଥିବାର ଦେଖାଯାଉଛି। ଏହି ଭିଡ଼ିଓକୁ ମିଆଁମାରରେ ରହୁଥିବା ରିଫିଲ୍ସ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। 2 ସପ୍ତାହ ତଳେ ଭାଇରାଲ ହୋଇଥିବା ଏହି ଭିଡ଼ିଓକୁ ଅନେକ ଲୋକ ଦେଖି ସାରିଛନ୍ତି। ଗୋଟିଏ ହୋଟେଲର ଟେବୁଲରେ ରଖାଯାଇଥିବା କଞ୍ଚା ମାଂସ କିଭଳି ଭାବେ ଡେଇଁ ଡେଇଁ ବାହାରକୁ ବାହାରି ଆସୁଛି, ତାହା ଏହି ଭିଡ଼ିଓରେ ଦେଖାଯାଉଛି। ତେବେ ଏପର୍ଯ୍ୟନ୍ତ କେଉଁ ହୋଟେଲରେ ଏଭଳି ଘଟଣା ଘଟିଛି ତାହା ଜଣା ପଡ଼ିନଥିବା ବେଳେ ଅନୁମାନ ଅନୁସାରେ ଜାପାନ, ଚୀନ କିମ୍ବା କୋରିଆରେ କୌଣସି ହୋଟେଲରେ ଏହି ଘଟଣା ହୋଇଥାଇପାରେ ବୋଲି କୁହାଯାଉଛି। ଜଣେ ୟୁଜର କହିଛନ୍ତି ଯେ ମାଂସ ଖୁବ୍ ସତେଜ ଥିବା କାରଣରୁ ମୁଣ୍ଡ କାଟ ହେବା ସତ୍ତ୍ୱେ ମଧ୍ୟ ଏହା ଜୀବିତ ଅଛି। ମୁଣ୍ଡ କାଟ ହେବା ପରେ ମଧ୍ୟ ଚିକେନ ଭିତରେ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିବାର କ୍ଷମତା ରହିଥାଏ। ଥାଇଲାଣ୍ଡର କଥିତ ଲୋକବାଣୀ ଅନୁସାରେ ଗୋଟିଏ କୁକୁଡ଼ାର ମୁଣ୍ଡ କାଟ ହେବାର ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ସେ ଜୀବିତ ଥାଏ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ପୁଣି ଦେଖାବ ଆଗାମୀ କୋନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.